ଇଏ ଦେଖନ୍ତୁ, ମାନେ ସକାଳୁ ୟା ପୁରା କେମିତି ହେଇଛି। କାଲି ସନ୍ଧ୍ୟାବେଳେ ଯାହା ଅବସ୍ଥା ଥିଲା, ବଟ୍ ବର୍ତ୍ତମାନ ଆପଣ ଯଦି ଦେଖିବେ।
ସେମାନେ ମନା କରୁଛନ୍ତି ଏ ପାଖକୁ ଗଲେ।
ହଁ।
ଫଳ ହେଇଯାଇଛି ସେମାନେ କହୁଛନ୍ତି।
ହଁ, ଦେଖିପାରୁଥିବେ ସେମାନେ ଫଳ ହେଇଯିବ। ପୁରା କୁଟି ସମ୍ଭାଳିକି ଯିବାକୁ ପଡ଼ିବ ଏଇଠି ଚାଲିବାକୁ ହେଲେ। ମାନେ ଇଆଡ଼େ ତ ପୁରା ମନା ହିଁ କରୁଛନ୍ତି, ଇଆଡ଼େ କିଛି ମାନେ ଯିବା କଥା ନାହିଁ। ବାକି ଧୀରେ ଧୀରେ ଏମିତି ମୁଁ ପାଦ ପକାଉଛି। ଏଇ ଗୋଟିଏ ଗାଡ଼ି ଅଛି ଯେଉଁଟାକି ସେ ଏବେ ରିଟର୍ଣ୍ଣ କରିବେ, ଆଉ ଏଇ ଗାଡ଼ିଟା କାଲିଠୁ ହିଁ ଅଛି। ଆଉ ଯଦି ଏଇ ଗାଡ଼ିର ଭାଗ୍ୟ ଭଲ, ବଡ଼ ମାନେ ଲ୍ୟାଣ୍ଡସ୍କେପ୍ ହେଇଛି, ଆଉ ସେଠୁ କୌଣସି ଗାଡ଼ି ଯାଇପାରୁନି। ଗୋଟେ ଟ୍ରକ୍ ହିଁ ଯେଉଁଟା ଫସିକି ଥିଲା, ତାକୁ ଏବେ ଟଚ୍ ଅନ୍ କରିକି ନେଇ ହେବ। ଆଉ କୌଣସି ବ୍ୟକ୍ତି ସେଠୁ ଆଲାଉ ନାହିଁ, ମାନେ ରିପୋର୍ଟର ଛଡ଼ା, ସୋସିଆଲ ମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଯେଉଁମାନେ ସୋସିଆଲ ଆୱାରନେସ୍ ପାଇଁ ଭିଡ଼ିଓ ବନାଉଛନ୍ତି, ତାଙ୍କ ଛଡ଼ା ଆଉ କୌଣସି ଲୋକକୁ ସେଠି ଆଲାଉ ନାହିଁ। So hey guys, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ welcome କରୁଛି। ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ଭାଇ। ମୁଁ ବାହାରିଛି କଳିଙ୍ଗିଆ ଘାଟି ଦେଖିବା ପାଇଁ। ଯେମିତିକି ଆପଣମାନେ ନ୍ୟୁଜ୍ରେ ଦେଖିଲେ, ମାନେ ସବୁ ସେଟା ଧସ୍ତି ଯାଇଛି, ପୁରା ଲ୍ୟାଣ୍ଡ ସ୍ଲାଇଡ୍ ହେଇଛି, ବହୁତ ସାରା ଗାଡ଼ି ଜାମ୍ ଅଛି। କାଲି ରାତିରେ ହିଁ ଖବର ପାଇଲି, ଆଉ ଏବେ ସକାଳୁ ସକାଳୁ ମାନେ 5ଟା ରାତି ହେବ, ବର୍ତ୍ତମାନ ବାହାରୁଛି ମୁଁ, 5ଟା ହେବ। ଦେଖିପାରୁଥିବେ ପୁରା ଅନ୍ଧାର ଅଛି। ମୁଁ ଜାଣିନି ସେଇଠାର ନଜାରା କେମିତି ଥିବ, ସେଠାର ଏନଭାୟରମେଣ୍ଟ ସବୁ କେମିତି ଥିବ, ସେଠାକାର ସିଚୁଏସନ୍ ଏବେ କେମିତି ଥିବ। ତ ବର୍ତ୍ତମାନ ମୁଁ ଗାଇସ୍ ପୁରା ଶୀତ ଏଠି ବହୁତ ଜୋରରେ ହେଉଛି, ଆଉ ବାହାରି ଯାଇଛି କଳିଙ୍ଗିଆ ଘାଟି ଏକ୍ସପ୍ଲୋର କରିବା ପାଇଁ। ଆଉ ଯେମିତିକି ଦେଖିଲେ ପୁରା ମାନେ ସେଟା ପୁରା ବର୍ଷା ପ୍ରବଳ ଯୋଗୁଁ ମାନେ ଲ୍ୟାଣ୍ଡ ସ୍ଲାଇଡ୍ ହେଇଛି। ଆଉ ଚାଲନ୍ତୁ ପୁରା ବ୍ଲଗ୍ଟା ସେଠି କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଏଠୁ ଆମେ ବାହାରି ଯିବା, ଆଉ ମୁଁ ଜଣେ ଯାଉଛି ସେ ଜାଗାଟାକୁ ପୁରା ଏକ୍ସପ୍ଲୋର କରିବା ପାଇଁ। ତ let's start the video guys. ଆଉ ଏ ଭିଡ଼ିଓଟାକୁ ସମସ୍ତ ସାଙ୍ଗସାଥିମାନଙ୍କ ସହିତ ଆଉ ପୁରା ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏ ଭିଡ଼ିଓଟାକୁ। ଚାଲନ୍ତୁ ଏ ଭିଡ଼ିଓଟାକୁ ଆରମ୍ଭ କରିଦେବା। କୁହୁଡ଼ି କରି ରଖିଛି ସକାଳୁ, ଆଉ କିଛି ଦେଖା ବି ଯାଉନି, ଟିକେ ଟିକେ ଭିଜିବଲ୍ ଅଛି। ବାକି ମୁଁ ତ ବାହାରି ସାରିଛି, ଆଉ ଦେଖିବା ଆଗକୁ ଚାଲ କ'ଣ କ'ଣ ସବୁ ହେଉଛି। ଆଉ ଦେଖ ରାସ୍ତା ପୁରା କେମିତି କୁହୁଡ଼ି କରି ରଖିଛି, କି ଶୀତ ବି ଲାଗୁଛି ଗାଇସ୍ ବହୁତ। ମୋତେ ଶୀତ ମାନେ ଶୀତ, ଭୟଙ୍କର ଶୀତ ଲାଗୁଛି। ଆଉ ମୋ ଗାଡ଼ିର ଲାଇଟ୍ ଦେଖିପାରୁଥିବେ, ଆମ ଗାଡ଼ିର ଲାଇଟ୍ ସେତେ ଠିକ୍ ନାହିଁ, ଆଡ଼ଜଷ୍ଟେବଲ୍। ବାକି ଏବେ ଆଉ ଟିକେ ପରେ ଆମକୁ ପୁରା ଦେଖାଯିବ, ଭିଜିବିଲିଟି ଭଲ ଆସିବ। ତ ଚାଲନ୍ତୁ ଆଗକୁ ଆମକୁ ସୂର୍ଯ୍ୟଦେବ ଉଦୟ ହେଉଛନ୍ତି କି ନାହିଁ ଜଣାପଡ଼ିବ, କିନ୍ତୁ ଏବେ ତ ସକାଳୁ ପୁରା କୁହୁଡ଼ି କରି ରଖିଛି। ସୋ ଅଲରାଇଟ୍ ଗାଇସ୍, ଏବେ ଏଠି ମୋର ମର୍ଣ୍ଣିଂ ହେଇଯାଇଛି, ମାନେ 6:30 ଅର୍ 6:15 ସମଥିଙ୍ଗ ହେଇଯାଇଛି। ବାକି ଏଇପଟୁ ଯଦି ଲୋକେସନ୍ ଦେଖିବ ଭାଇ, ଗୋଟେ ବଢ଼ିଆ ଲୋକେସନ୍ରେ ମୁଁ ପହଞ୍ଚିଛି। ଦେଖନ୍ତୁ ସେ ପାହାଡ଼ରେ ପୁରା କୁହୁଡ଼ି ଭର୍ତ୍ତି, ସେଠି ଗୋଟେ ଗାଁ ଅଛି, ଠିକ୍ ଅଛି, ସେଠୁ ପୁରା ମାନେ କୁହୁଡ଼ି ବାହାରିକି ଅଛି। And this road towards the Raikia, ମାନେ ଯେତେବେଳେ ଆପଣ ରାଇକିଆରୁ ମାନେ ଯେତେବେଳେ ଆପଣ ନୂଆଗାଁରୁ ରାଇକିଆ ଯିବେ, ସେତେବେଳେ ଏଇ ବାଟଟା ମାନେ ଏଇ ଜାଗାଟା ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଏଇ ଜାଗାଟା ଏଇଥିପାଇଁ ଏତେ ସୁନ୍ଦର ଲାଗେ କାହିଁକିନା ଦି ସାଇଡ଼୍ରେ ପୁରା ଜମି ଲଗେଇଛନ୍ତି, ମାନେ ଧାନ ବିଲ ଲଗା ଅଛି। ଆଉ ମୋ ପାଖରେ ଗୋଟେ ଜିନିଷ ମିସ୍ ଅଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଡ୍ରୋନ୍। ମୁଁ ଆପଣମାନଙ୍କୁ ଏଇ ଖୁବସୁରତି ଜିନିଷ ଦେଖେଇ ପାରିଥାନ୍ତି। ବାକି ଏଠି ଆମର ପୁରା ଏବେ ମର୍ଣ୍ଣିଂ ହେଇଯାଇଛି କି ବାଟ ଯାକ ଏତେ କୁହୁଡ଼ି ନା ମୁଁ କିଛି ଜିନିଷ ରେକର୍ଡ଼ କରିପାରୁଥିଲି ନା କିଛି ଜିନିଷ ମାନେ ମୁଁ ଗାଡ଼ି ବି ଚଲେଇ ପାରୁଛି। ଆଉ ଏଠି ଥଣ୍ଡା ପ୍ରବଳ। ଏଠାକାର ସିଚୁଏସନ୍ ଏବେ କ'ଣ ଥିବ ମୁଁ ଜାଣିନି। ବାକି ଚାଲନ୍ତୁ ଏଠୁ ଏବେ ଯିବା। ତ ଗାଇସ୍ ୟାର ଦେଖ ମୋର ଅବସ୍ଥା କ'ଣ ହେଇଛି ଦେଖ, ମାନେ ଚୁଟିର ଅବସ୍ଥା କ'ଣ ହେଇଛି ଦେଖ, ମାନେ ଶିଶିର ପାଣି ପଡ଼ିକି ଇଏ ଦେଖ ଦାଢ଼ି ପାଢ଼ି ମୁହଁରେ ସବୁ କେମିତି ହେଇଛି ଇଏ ଦେଖ ଭାଇ। ଏତେ କୁହୁଡ଼ି ହେଉଛି ନା, ମାନେ ପୁରା ଥରି ଥରି ଚଲେଇବାକୁ ପଡ଼ୁଛି ବହୁତ କିଛି ଭାଇ। ପୁରା ମାନେ ସାୱାର ହେଇ ହେଇ ଯାଉଛି ମୁଁ, ସାୱାର କରି କରି। ଇଏ ଦେଖ ଯେଉଁ ଅବସ୍ଥା ହେଇଛି, ଇଏ ଦେଖ ମୋର ବିୟର୍ଡସ୍ ଆଣ୍ଡ ହେୟାରର ଅବସ୍ଥା। ତ ଫ୍ରେଣ୍ଡସ୍, ଏଇଟା ହେଉଛି କଳିଙ୍ଗା ଘାଟିର ଦୃଶ୍ୟ, ଯେଉଁଟାକି ମୁଁ ଏବେ ଦେଖାଉଛି ଲାଇଭ୍। ଆଉ ଦେଖିପାରୁଥିବେ କିଛି ଏଇ ପ୍ରକାର ଘଟଣା ଘଟିଛି, ଇନସିଡେଣ୍ଟ କିଛି ବି ନାହିଁ। ମାନେ ଯଦି ପାଖକୁ ଯାଇକି ଦେଖିବା ଆମେ, ସେପଟୁ ପୁରା ଧସ୍ତି ଯାଇଛି ସବୁ ଜିନିଷ। ଏଇଟା ହେଉଛି ମାନେ କଳିଙ୍ଗା ଘାଟିର ଦୃଶ୍ୟ, ଯେଉଁଟାକି ମାନେ କିଛି ଦିନ ପୂର୍ବରୁ ଏଇ ଘାଟି ଏତେ ସୁନ୍ଦର ଥିଲା, ବଟ୍ ଏବେ ରାଇଟ୍ ନାଉ ଯଦି ଦେଖିବେ, ଏଇଟା ପୁରା ତାର ଅବସ୍ଥା ଏମିତି ହେଇଛି। ଆଉ ଯାହାଫଳରେ କି ଜନସାଧାରଣମାନଙ୍କୁ କେତେ ଅସୁବିଧା ହେଉଛି ଦେଖନ୍ତୁ। ଏପଟୁ ଯଦି ଦେଖିବା, ପୁରା ପଳେଇଛି।
କ'ଣ ଫେରୁଟା?
ହଁ, ପୁରା ଲ୍ୟାଣ୍ଡସ୍କେପ୍ ହେଇଯାଇଛି। ଆଉ ପୁରା ସେପଟୁ ରାସ୍ତା ବି ଆଉ କିଛି ନାହିଁ।
ସେମାନେ କହୁଥିଲେ।
ହଁ, ଦେଖିପାରୁଥିବେ ସେମାନେ ଖୋଳ ହେଇଥିବାର ଆଉ ହଁ।
ସମସ୍ତେ କହୁଛନ୍ତି ତଳୁ ଯାଅନା, ସେମାନେ କହୁଥିଲେ କାହିଁ ଖୋଳୁକୁନି ହେଇଛି ମାଟି।
ହଁ, ପୁରା ଖୋଳ ହେଇଯାଇଛି। ଇଏ ଦେଖନ୍ତୁ, ମାନେ ସକାଳୁ ୟା ପୁରା କେମିତି ହେଇଛି। କାଲି ସନ୍ଧ୍ୟାବେଳେ ଯାହା ଅବସ୍ଥା ଥିଲା, ବଟ୍ ବର୍ତ୍ତମାନ ଆପଣ ଯଦି ଦେଖିବେ କିଛି ଏଇ ପ୍ରକାର। ପୁରା ବହୁତ ମାନେ ଆକାରରେ ଦେଖିପାରୁଥିବେ ଯେଉଁ ପ୍ରକାର ଲ୍ୟାଣ୍ଡସ୍କେପ୍ ହେଇଛି, ଆଉ ତାର ଅବସ୍ଥା ନାହିଁ। ଇଏ ଦେଖନ୍ତୁ, ମାନେ ରାସ୍ତା କିଛି ଦେଖାଯାଉନି। ମାନେ ସେଠୁ ପୁରା ପାହାଡ଼ରୁ ସେଠୁ ପୁରା ସେଠୁ ଏଇଠୁ ଆଗକୁ ଆଉ ଯାଇହେବନି। ଆଉ ସେଠୁ ପୁରା ରାସ୍ତାଟା ବହୁତ ପ୍ରକାର ଅବସ୍ଥା ହେଇକି ଅଛି, ଇଏ ଦେଖନ୍ତୁ। ବାକି ଏଠି ଏଇ ଗୋଟିଏ ଗାଡ଼ି ଅଛି, ଯେଉଁଟାକି ସେ ଏବେ ରିଟର୍ଣ୍ଣ କରିବେ। ଆଉ ଏଇ ଗାଡ଼ିଟା କାଲିଠୁ ହିଁ ଅଛି। ଆଉ ଯଦି ଏଇ ଗାଡ଼ିର ଭାଗ୍ୟ ଭଲ, ମାନେ ଅଳ୍ପକେ ବର୍ତ୍ତିକି ଅଛି। ଅଲରାଇଟ୍ ସାଙ୍ଗମାନେ, ବର୍ତ୍ତମାନ ମୁଁ କଳିଙ୍ଗା ଘାଟିର ଦୃଶ୍ୟ ଦେଖିକି ଆସିଲି। ଆଉ ସେଠି ନା ଏତେ ବଡ଼ ମାନେ ଲ୍ୟାଣ୍ଡସ୍କେପ୍ ହେଇଛି, ଆଉ ସେଠୁ କୌଣସି ଗାଡ଼ି ଯାଇପାରୁନି। ଗୋଟେ ଟ୍ରକ୍ ହିଁ ଯେଉଁଟା ଫସିକି ଥିଲା, ତାକୁ ଏବେ ଟଚ୍ ଅନ୍ କରିକି ନେଇ ହେବ। ଆଉ କୌଣସି ବ୍ୟକ୍ତି ସେଠୁକୁ ଆଲାଉ ନାହିଁ, ମାନେ ରିପୋର୍ଟର ଛଡ଼ା, ସୋସିଆଲ ମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଯେଉଁମାନେ ସୋସିଆଲ ଆୱାରନେସ୍ ପାଇଁ ଭିଡ଼ିଓ ବନାଉଛନ୍ତି, ତାଙ୍କ ଛଡ଼ା ଆଉ କୌଣସି ଲୋକକୁ ସେଠି ଆଲାଉ ନାହିଁ, ମାନେ ମିଡ଼ିଆ ବାଲାଙ୍କ ଛଡ଼ା। ଯେହେତୁ ମୁଁ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ମୁଁ ଗୋଟେ ମିଡ଼ିଆରେ କାମ କରୁଛି। ଆଉ ମୁଁ ବି ମାନେ ବାଇକ୍ ନେଇକି ଯାଇନି, ମୋର ସ୍କୁଟିଟା ଅଛି ସେଇଠି, ସ୍କୁଟି ମୁଁ ନେଇକି ଯାଇନାହିଁ। ମାନେ ଚାଲି ଚାଲି ୱାକ୍ କରି କରି ଯାଇଛି। ଆଉ ସେଠୁ ଗଲା ପରେ ଅଳ୍ପ କିଛି ମାନେ ମୁଁ ସେଫ୍ଟିରେ ରହିକି ଭିଡ଼ିଓ ବନେଇଛି। ପୁରା ପାଖକୁ ଯାଇକି କୌଣସି ଫଟୋ ଭିଡ଼ିଓ ମୁଁ କ୍ଲିକ୍ କରିନି, ଯେହେତୁ ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଆୱାରନେସ୍ ଭିଡ଼ିଓ କରୁଛି ଆଉ ମୁଁ ଲୋକଙ୍କୁ ମାନେ ଆୱାର କରିବା ପାଇଁ ଏଇ ଭିଡ଼ିଓ ସବୁ ବନଉଛି। ଆଉ କୌଣସି ସେଠି ଉତ୍ପାତ କାମ କରିନି ଯାଇକି। ମୁଁ ବାସ୍ ସେଇଠି ମାନେ ଦୂରରୁ ଥାଇକି ସବୁ ଜିନିଷ ରେକର୍ଡ଼ କରିକି ଦେଖାଉଛି ଆପଣମାନଙ୍କୁ, ସୋ that କି ଆପଣମାନେ ତାର ମାନେ ଅପଡ଼େଟ୍ ପାଇପାରିବେ। ଆଉ ଏବେ ରାଇଟ୍ ନାଉ କଳିଙ୍ଗିଆ ପଟୁ ଆପଣମାନେ ଟ୍ରାଭେଲ୍ କରନ୍ତୁ ନାହିଁ। ଯେଉଁମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କର ଯଦି ପ୍ଲାନ୍ ଅଛି ଯେ କଳିଙ୍ଗା ପଟୁ ହେଇକି ଫୁଲବାଣୀ ଆସିବୁ, ମାନେ ବାଲିଗୁଡ଼ା ଆସିବୁ, କନ୍ଧମାଳକୁ ଆସିବୁ, ତ ରାଇଟ୍ ନାଉ ସେଇଟା ପୁରା ବନ୍ଦ ଅଛି। ଆଉ କେବେ ତିଆରି ହେବ କ'ଣ କିଛି ଜଣାପଡ଼ିନାହିଁ। ବାକି ମୁଁ ଏବେ ସବୁ ଜିନିଷ ଦେଖିକି ଆସିଲା ପରେ ଏବେ ଅଛି ଉଦୟଗିରିରେ। ଆଉ ମାନେ ବହୁତ ହି ଭୟାନକ ଭାଇ, କାଲି ଯାହା ଦେଖିଥିଲେ ପୁରା ମାନେ ଯେମିତି ହେଇଥିଲା, ଆଜି ପୁରା ସେ ସବୁ ଜିନିଷ ହେଇଛି। ଏବେ କୌଣସି ବି ବ୍ୟକ୍ତି ସେଠୁକୁ ଆଲାଉ ନାହିଁ। ଆପଣ ଯଦି ନାହିଁ ଆମେ ଘାଟି ଟିକେ ଦେଖିଯିବୁ ବୋଲି ଆସୁଛନ୍ତି, କେବେ ମାନେ ଦେଖିପାରିବେନି। ସେଠି ପୋଲିସ ଫୋଲିସ ସବୁ ଜଗୁଛନ୍ତି, ଆଉ ଆପଣମାନେ ଦେଖିପାରିବେନି। ସୋ ଦୟାକରି ପ୍ଲିଜ୍ ଆସନ୍ତୁନି କେଉଁମାନେ ବି, ମାନେ କଳିଙ୍ଗାକୁ ବି କିମ୍ବା ଘାଟି ଦେଖିଯିବୁ ବୋଲି ଜମାରୁ ବି ଆସନ୍ତୁ ନାହିଁ। ମୁଁ ବହୁତ କଷ୍ଟରେ ଯାଇଛି ଭାଇ, ବହୁତ ମାନେ ବହୁତ କଷ୍ଟରେ। ଆଉ ମୁଁ ମିଡ଼ିଆରେ କାମ କରୁଛି, ୟୁଟ୍ୟୁବରେ କାମ କରୁଛି ବୋଲି ମୁଁ ଯାଇପାରିଲି, ଅଦରୱାଇଜ୍ କେହି ବି ସେଠୁକୁ ଯାଇପାରିବେ ନାହିଁ ଆଉ କେହି ଆସନ୍ତୁ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଆଉ ମୁଁ କେବଳ ଆପଣମାନଙ୍କର ଆୱାରନେସ୍ ପାଇଁ ବୋଲି ଏତେ ଦୂର ଟ୍ରାଭେଲ୍ କରିକି ଆସିକି ଭିଡ଼ିଓ ବନେଇଥିଲି।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏଇ ପ୍ଲେସ୍ଟାକୁ ମନେ ରଖିପାରୁଥିବେ, ଏଇ ପ୍ଲେସ୍ଟା ଜାଣିପାରୁଥିବେ। ଆଉ ମୁଁ ଯେଉଁଦିନ ନାଇଟ୍ କ୍ୟାମ୍ପିଂ ପାଇଁ ଆସିଥିଲି, ସେଇଦିନ ଏଠି ରହିକି ସେଇ ମା ବାପାଙ୍କ ସହିତ କଥା ହେଇଥିଲି ଆଉ ପଚାରିଥିଲି, "Is it safe for night stay?" ତ ସେ ମୋତେ ମନା କରିଥିଲେ। ଆଉ ବର୍ତ୍ତମାନ ମୁଁ ସେଇ ଜାଗାରେ ରହିକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ଯେହେତୁ ମୁଁ ଏତେ ଦୂର ଟ୍ରାଭେଲ୍ କରିକି ଆସିଥିଲି, ମାନେ ବାଲିଗୁଡ଼ା ନୂଆ ଗାଁରୁ ଇଆଡ଼େ ଉଦୟଗିରି ମୁକୁଳିଙ୍ଗା, ତ ମୁକୁଳିଙ୍ଗା ନ ଯିବାଟା ମୋ ପାଇଁ ମୂର୍ଖାମି ହେବ। ତ ଫାଇନାଲି ଆମେ ଚାଲୁଛେ, ଆଜି ମୁକୁଳିଙ୍ଗାଟାକୁ ଏକ୍ସପ୍ଲୋର କରିବା। ବାକି ଏଇ ଜାଗାଟା ନା ସବୁଠୁ ବ୍ୟୁଟିଫୁଲ୍ ପ୍ଲେସ୍ ଏଇଟା। ସବୁବେଳେ ଏଇ ଜାଗାଟା ବହୁତ ଭଲ ଲାଗେ ଦେଖିବା ପାଇଁ। ସୋ ଗାଇଜ୍, ଆମେ ଯେତେବେଳେ ଅନ୍ୟ ପ୍ଲେସ୍କୁ ଟ୍ରାଭେଲ୍ କରୁ, କିଛି ମାନେ ଫେମସ୍ ଫେମସ୍ ପ୍ଲେସ୍କୁ, destination is not the most important thing, ମାନେ ଜର୍ଣ୍ଣିଟା ବି ବହୁତ ଇମ୍ପୋର୍ଟାଣ୍ଟ। ମାନେ ତୁମେ କେଉଁ କେଉଁ ଥ୍ରୁରୁ, ଯଦି ତୁମେ ମୁକୁଳିଙ୍ଗା କେବଳ ସେଇ ପାହାଡ଼ ପାଇଁ ଆସୁଛ, କେବଳ ସେଇ ପାହାଡ଼ ହିଁ ଏନ୍ଜୟ କରିବୁ, ସେଇ ଆକାଶ ଦେଖିବୁ, ସେଇ କୁହୁଡ଼ି ଦେଖିବୁ, ଭାଇ ମୁକୁଳିଙ୍ଗାରେ ବହୁତ ସାରା ମାନେ ଯିବା ପାଇଁ ଯେତେବେଳେ ଆମେ ଟ୍ରାଭେଲ୍ କରୁଛୁ ଟୁୱାର୍ଡ଼ସ୍ ମୁକୁଳିଙ୍ଗାକୁ ଯେଉଁ ଯାଉଛୁ, ତାର ଭ୍ୟୁ ପଏଣ୍ଟଟାକୁ ଗଲା ବାଟରେ ଏତେ ସୁନ୍ଦର ସୁନ୍ଦର ଗାଁ ପଡ଼େ, ବିଲ ପଡ଼େ, ଏମିତି ସୁନ୍ଦର ସୁନ୍ଦର ନଜାରା ପଡ଼େ। ଆଉ ଏଠାକାର ଲୋକ ନା ପୁରା ମାନେ ଚାରିଆଡ଼େ ପର୍ବତରେ ପୁରା ଘେରି ହେଇକି ଅଛନ୍ତି, ହେଲା କି? ଆଉ ବହୁତ ହି ବଢ଼ିଆ ପ୍ଲେସ୍ଟା। ବାକି ସେଦିନ ତ ଆମେ ନାଇଟ୍ରେ ଷ୍ଟେ କରିପାରିନଥିଲେ। ଆଉ ଚାଲନ୍ତୁ, ଆଜି ଦିନ ବେଳେ ସେଟାକୁ ଏକ୍ସପ୍ଲୋର କରିବା। ଗାଇସ୍, ଏଇଟା ହେଉଛି ମୁକୁଳିଙ୍ଗାର ରିଆଲିଟି, ଠିକ୍ ଅଛି? ଗଲାବେଳେ ୟାର ରାସ୍ତା ଏତେ ଖରାପ, କିନ୍ତୁ ଏଇଟା କେହି ଦେଖାଉନାହାନ୍ତି। ଏତେ ଖରାପ ରାସ୍ତା, ମାନେ ବାଇକ୍ ସ୍କୁଟି କ'ଣ, କିଛି ଜଣେ ଚାଲିକି ବି ଯିବାକୁ କଷ୍ଟ, ଠିକ୍ ଅଛି? ଏଇଟା ତ କିଛି ନାହିଁ, ଚାଲନ୍ତୁ ଆଗକୁ ମୁଁ ଦେଖାଉଛି। ମାନେ ଏଇ ସବୁ ରାସ୍ତାଘାଟ ଦେଖାଉନାହାନ୍ତି, ଖାଲି ପାହାଡ଼ରେ ଯାଇକି ମାନେ ଫଟୋ ଭିଡ଼ିଓ ରିଲ୍ ବନଉଛନ୍ତି। ତ ବର୍ତ୍ତମାନ 9ଟା ହେଇଛି ଆଉ ଏଠି ଦେଖିପାରୁଥିବେ କେହି ବି ନାହାନ୍ତି। I guess କି ମୁକୁଳିଙ୍ଗାରେ ବି କେହି ନଥିବେ। ଚାଲନ୍ତୁ, ଏଇ ଯେଉଁ କାଠଟା ଅଛି, ୟାକୁ ଟିକେ ତ କାଠଟାକୁ ସାଇଡ୍ କରିଦେଇଛି। ଆଉ ବର୍ତ୍ତମାନ ଏବେ ଯିବା ମୁକୁଳିଙ୍ଗା ଉପରକୁ। ହେଇରେ, ଆସିଗଲା ଆର୍କେ। ଆଜି ତୋ ସାଙ୍ଗକୁ ବି ନେଇକି ଆସିଛୁ କି? ଇଏ ସେଦିନ ମୋର ଜୀବନ ବଞ୍ଚେଇଥିଲା। ହଁ, ଭଲ ଅଛୁ? ମୋ ଦେଖି ଆସିଲୁ? ହଁ, ଭଲ ଅଛୁ ତ? ଚା, ତୋ ପାଇଁ କ'ଣ କ'ଣ କିଣିଦେବି, ଖାଇବୁ, ହେଲା? ହଁ, ତୁ ସେଦିନ ମୋର ଜୀବନ ବଞ୍ଚେଇଲୁ। କେମିତି ଥିଲୁ? ମୁଁ ତୋତେ ବେଶୀ ମନେ ପକାଉଥିଲି। ତ ସେଦିନର ମୋର ସୁଖ ଦୁଃଖର ସାଥୀ ଇଏ ଥିଲା, ଠିକ୍ ଅଛି? ଦେଖନ୍ତୁ କେମିତି ହେଉଛି। ଯିବା, ଯିବା, ଯିବା। ମୁଁ ତତେ ମନେ ପକାଉଥିଲି। ଚା ଯିବା। ଗଲାବେଳେ କିଛି ଏଇ ପ୍ରକାର ରାସ୍ତା ଅଛି, ମାଟି ପଥରିଆ। କି ଆପଣଙ୍କୁ ଯଦି ମୁଁ ଭ୍ୟୁ ଦେଖେଇବି, check this view guys. ଇଏ ଦେଖନ୍ତୁ, ଇଏ ହେଉଛି ମୁକୁଳିଙ୍ଗାର, ମାନେ ଏବେ ଆମେ ଶିଖରରେ ପହଞ୍ଚିନୁ। ଏଇଟା ହେଉଛି ଯିବା ବାଟରେ ତାର ଭ୍ୟୁଜ୍ ଗୁଡ଼ାକ। ଏ ପାହାଡ଼, ସେ କୁହୁଡ଼ି ଗୁଡ଼ାକ ମଜା ଲାଗିବ, ଠିକ୍ ଅଛି? ଦେଖନ୍ତୁ, ଇଏ ଦେଖନ୍ତୁ, ଚାରିଆଡ଼େ ପୁରା କେମିତିଆ ଜାଗା। ମାନେ ଆଜି ଆମକୁ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିବ ଗାଇସ୍। ୱାଓ! ବାକି ୟାର ରୋଡ ଗୁଡ଼ାକ ବହୁତ ଖରାପ, ମାନେ ବହୁତ, ମାନେ ବହୁତ ଖରାପ ଅଛି ରାସ୍ତାଘାଟ ଗୁଡ଼ାକ। ମାନେ ଏଇଗୁଡ଼ାକରେ ଯାଇ ବି ହବନି, ହେଲା? ଆଉ ଏଇ ରାସ୍ତା ଗୁଡ଼ାକ ନା କେହି ବି ଦେଖାଉନାହାନ୍ତି, ପଥରିଆ, ମାନେ ଏତେ ଖରାପ ରାସ୍ତା। ଏ ଦେଖନ୍ତୁ, ଏବେ କେମିତି ଯିବା? ହଁ, ଦେଖନ୍ତୁ କେମିତିଆ ରାସ୍ତା। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଏ ଯାକ କେହି ବି ଦେଖାଉନାହାନ୍ତି କେହି। ମାନେ ସିରିୟସଲି ମୁଁ କାହା ବ୍ଲଗରେ ବି ଦେଖିନି ଏଇଗୁଡ଼ାକ। ବାପରେ, ଦେଖନ୍ତୁ କେମିତିଆ ହେଇଛି ରାସ୍ତା ଗୁଡ଼ାକ। ଇଏ ଦେଖନ୍ତୁ। ଏତେ ଖରାପ ରାସ୍ତା ସାଙ୍ଗମାନେ, କହିଲେ ନ ସରେ। ଇଏ ଦେଖନ୍ତୁ କେମିତିଆ ରାସ୍ତା। ଇଏ ଦେଖନ୍ତୁ, ମାନେ ଏବେ ବର୍ଷା ହେଇକି ଏ ଦେଖନ୍ତୁ ରାସ୍ତା ଗୁଡ଼ା କେମିତି ହେଇଛି। ମାନେ ଇଏ ଦେଖନ୍ତୁ, ହେଲା? ଆଉ ଏଯାକ ଭାଇ କେହି ଦେଖାଉନାହାନ୍ତି କାହା ବ୍ଲଗରେ ସିରିୟସଲି, ହେଲା? ଇଏ ଦେଖନ୍ତୁ, ଏଇଟା ହେଉଛି ମୁକୁଳିଙ୍ଗାର ରିଆଲିଟି ଗାଇସ୍। ଇଏ ଦେଖ, ଚେକ୍ କର, ଏମିତିଆ ସବୁ ରାସ୍ତା। ଦେଖୁଛନ୍ତି, ମାନେ ଏଇଟା ଗାଡ଼ି ତ ଯିବାଟା କଷ୍ଟ କଷ୍ଟ, ମଣିଷମାନେ ଚାଲିକି ଯିବାଟା ବି କଷ୍ଟ। ଇଏ ଦେଖ ଭାଇ, ଇଏ ଦେଖ। ଆଉ ଭାବ, ସେଦିନ ରାତିରେ ମୁଁ କେମିତି ଏଇ ରାସ୍ତାରେ ଅନ୍ଧାରରେ ଏତେ ଲୋଡେଡ଼ ସାମାନ ନେଇକି ଆସିଥିବି, ଭାବ ଟିକେ। ଦେଖ କେମିତିଆ ରୋଡ଼। ଏ ବାପରେ ବାପରେ ବାପରେ! ଇଏ ଦେଖ କେମିତିଆ ସବୁ ରୋଡ଼ ଗୁଡ଼ାକ ଦେଖୁଛନ୍ତି। କେତେ ଖତରନାକ ଅଛି ଯେ ରୋଡ଼ କହିବାକୁ ନାହିଁ। ଏଇଠି ଦେଖନ୍ତୁ, ଏବେ ସେ ସରୁ ମାନେ ପାହାଡ଼ ରାସ୍ତା ପୁରା ଚଢ଼ିବାକୁ ପଡ଼ିବ, ମାନେ ପଥରିଆ ମାଟି ରାସ୍ତା। ତ ଗାଇସ୍, କିଛି ଏଇ ପ୍ରକାର ମୁକୁଳିଙ୍ଗାର ରାସ୍ତା। ଆଉ ରାସ୍ତାଘାଟ ବହୁତ ଖରାପ ଅଛି। ଆଉ ବାକି ଭ୍ୟୁଟା ଦେଖନ୍ତୁ ଆପଣ, ବହୁତ ସୁନ୍ଦର ଅଛି। ଏମିତିଆ ରାସ୍ତା ଦେଖନ୍ତୁ। ବାକି ଏପଟୁ ଆପଣ ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଭ୍ୟୁ ତ ବହୁତ ବଢ଼ିଆ ଅଛି, କିନ୍ତୁ ଏଇ ଭ୍ୟୁ ପାଇଁ ବୋଲିକି ଏ ରାସ୍ତାଘାଟ ଏତେ ଖରାପ। ଦେଖନ୍ତୁ, ଏଇ ରାସ୍ତାଘାଟ କେତେ ଖରାପ ଅଛି, ଠିକ୍ ଅଛି। I love you! Oh, all right guys, finally ମୁଁ ପହଞ୍ଚି ଯାଇଛି ମୁକୁଳିଙ୍ଗାରେ। ଆଉ ଏଠି ନା କେହି ମାନେ କେହି ବି ନାହାନ୍ତି, ମୁଁ ହିଁ ଏଠାକାର ରାଜା। ମାନେ ଏତେ ଫେମସ୍ ପ୍ଲେସ୍ରେ ସିଙ୍ଗଲ କେହି ବି ନାହାନ୍ତି ମୋ ଛଡ଼ା। ଆଉ ଦେଖ ମୋ ଆୱାଜ କେମିତି ଗୁଞ୍ଜିବ। I love you! ବହୁତ ବଢ଼ିଆ ଲାଗୁଛି। ମାନେ ଏଇ ଜାଗାର ରାଜା ମୁଁ ଆଉ ମନ୍ତ୍ରୀ ମୁଁ। हम ही है हर्ता करता। पहुंच चुके हैं Mukulingia, the most famous place of Kandhamal. Wow, check this view guys, check this view. ଏଇ ସେପଟୁ ବି ନା ସେଇଠି ବି ଗୋଟେ ଭ୍ୟୁ ପଏଣ୍ଟଟା ଅଛି। ମୁଁ ତ ସେଇଠୁ ଏବେ ଯିବିନି। ବାକି ଦେଖନ୍ତୁ, କେହି ନାହାନ୍ତି ମୁକୁଳିଙ୍ଗାରେ ରାଇଟ୍ ନାଉ। ସେଠି ଗୋଟେ ଆମର ଫ୍ଲାଗ ଉଡ଼ୁଛି, କେତେ ସୁନ୍ଦର ଲାଗୁଛି। ଏଠି ମୋର ଗାଡ଼ି ଅଛି। ଦିନ ବେଳେ ବି ଯଦି ଆପଣ ଜଣେ ଆସୁଛନ୍ତି ଗାଇସ୍, ମାନେ ଟିକେ ଅଡ୍ ହିଁ ଲାଗିବ ପ୍ଲେସ୍। ବାକି ଦିନ ବେଳ ହିଁ ଲାଇଟିଂ ଅଛି ନା, କିନ୍ତୁ ରାତି ଟାଇମ୍ରେ ଏଇ ସୁନ୍ଦର ଜାଗା ଯେଉଁ ପ୍ରକାର ଭୟଙ୍କର ରୂପ ଗ୍ରହଣ କରୁଛି, ସେଇଟା ମୁଁ ହିଁ ଜାଣିଛି ଭାଇ। ଆଉ ରାତି ଟାଇମ୍ରେ it's not safe. ଦିନ ବେଳେ ବି ଜଣେ ମାନେ ମୋ ପରି ସାହସୀ ଲୋକ ହିଁ ଆସନ୍ତୁ, ନହେଲେ ଗ୍ରୁପ୍ରେ ଆସ ଭାଇ, ଗ୍ରୁପ୍ରେ ଆସ, ତିନି ଚାରି ଜଣ, ପାଞ୍ଚ ଛଅ ଜଣ ଗ୍ରୁପ୍ରେ ଆସ। ଜଣେ ଆସ ନାହିଁ, ଜଣେ ଜମା ଆସ ନାହିଁ। ଯଦି ତୁମ ପାଖରେ ଦମ୍ ନାହିଁ, ସାହସ ନାହିଁ, ମାନେ କଲିଜା ନାହିଁ ନା, ଜଣେ ଆସ ନାହିଁ। ଚାଲ, କଳିଙ୍ଗା ଘାଟି ତ ଆମେ ଦେଖିପାରିଲେନି, ବାକି ମୁକୁଳିଆ ଘାଟି ଆମେ ଦେଖୁଛେ। ଆଉ ମୁକୁଳିଙ୍ଗାର ଭ୍ୟୁଟା। ଆଉ କଳିଙ୍ଗା ଘାଟି ଏତେ ସୁନ୍ଦର ଘାଟି ଥିଲା, ମାନେ ମୁଁ ସ୍ପେଶିଆଲି 4ଟା ରାତିରେ ଉଠିକି କଳିଙ୍ଗା ଘାଟି ଏକ୍ସପ୍ଲୋର କରିବି ବୋଲି ଆସିଥିଲି। ଆଉ ଯାହା ହଉ, ମାନେ କିଛି ତ ଜିନିଷ ଯାଇକି ମୁଁ ଆପଣମାନଙ୍କୁ ଦେଖେଇ ପାରିଲି। ବାକି ଏତେ ଦୂର ଆସିଛି ମାନେ ମୁକୁଳିଙ୍ଗାଟା ବୁଲିକି ନ ଯିବା ପାଇଁ ମୋତେ ଇଚ୍ଛା ହେଲାନି। I am telling you guys, this place is wonderful, beautiful and so amazing. But in day time, ଦିନ ବେଳେ ଏଇ ଜାଗାଟା ଏତେ ସୁନ୍ଦର ଲାଗେ, ଏତେ ବ୍ୟୁଟିଫୁଲ୍ ଲାଗେ ଭାଇ, ୟାର ସିନେରୀ କିଛି ଅଲଗା ହିଁ, ମାନେ ଏତେ ବଢ଼ିଆ ଲାଗେ। ଏ ଭ୍ୟାଲିଜ୍ ଗୁଡ଼ାକ ଆପଣ ଯଦି ଦେଖିବେ, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ପୁରା ଡାଉନଟା, ଏଇଠି ଘାଇ ଅଛି। ଆଉ ସେଠୁକୁ ଯିବା କିଛି ବି ଦରକାର ନାହିଁ ଭାଇ। ପୁରା ଦେଖିପାରୁଥିବେ, ପୁରା କୁଟି ଘାଇଟା ଏମିତି ହେଇକି ଅଛି ପାହାଡ଼। ଠିକ୍ ଅଛି ସାଙ୍ଗମାନେ, ଇଏ ଦେଖନ୍ତୁ, କିଛି ଏଇ ପ୍ରକାର ଅଛି, ମାନେ ପୁରା ଘାଇ, ପୁରା କୁଟି। ସମ୍ଭାଳିକି ଯିବାକୁ ପଡ଼ିବ ଏଇଠି ଚାଲିବାକୁ ହେଲେ। ମାନେ ଇଆଡ଼େ ତ ପୁରା ମନା ହିଁ କରୁଛନ୍ତି, ଇଆଡ଼େ କିଛି ମାନେ ଯିବା କଥା ନାହିଁ। ବାକି ଧୀରେ ଧୀରେ ଏମିତି ମୁଁ ପାଦ ପକାଉଛି ଦେଖିକି। ଇଏ ଦେଖନ୍ତୁ, ପୁରା ମାନେ ଏଇଠୁ ତଳକୁ ଆଉ ଯିବା କଥା ନାହିଁ। ଏଇଟା ହେଉଛି ତାର ଡେଡ୍ ଏଣ୍ଡ। ଏଇଠି ଟିକେ ରହି ହେଲେ ହେବ, ହେଲା, ଠିକ୍ ଅଛି, ଏଇଠି ଟିକେ ରହି ହେଲେ ହେବ। କିନ୍ତୁ ଯଦି ଆପଣ ଏଠୁ ତଳକୁ ଯଦି ଯିବେ, ପୁରା ଗଡ଼ିକି ମରିଯିବେ। ଦେଖନ୍ତୁ ପୁରା କେମିତିଆ ଜାଗା। ଇଏ ଦେଖନ୍ତୁ, ଚାରି ସାଇଡ଼୍ ଦେଖିପାରୁଛନ୍ତି। Rakesh! Subscribe RK Singh Vlogs! Woohoo! ଭାଇ, ଏଇଟା ମୁଁ ଜଣେ ଆସିକି ପୁରା ଧମାଲ ମଚଉଛି, ଧମାଲ। ଏତେ ବଢ଼ିଆ ଲାଗୁଛି ଭାଇ। ଭାଇ, କି ସୁନ୍ଦର ପ୍ଲେସ୍! ମାନେ ଏତେ ସୁନ୍ଦର ପ୍ଲେସ୍ ରାତିରେ କାହିଁକି ଏମିତି ହେଉଛି ମୁଁ ବୁଝିପାରୁନି। ଏତେ ମାନେ ଭୟଙ୍କର ରୂପ ଗ୍ରହଣ କରୁଛି। ବାକି ପ୍ଲେସ୍ଟା ତ ଦିନ ବେଳେ ବହୁତ ହି ବ୍ୟୁଟିଫୁଲ୍।
Amazing place. ତ ଗାଇସ୍, ସେଦିନ ନା ଆମେ ଏଇଠି କ୍ୟାମ୍ପ କରିଥିଲେ। ଏଇଠି ମୁଁ କୁକ୍ କରୁଥିଲି, ଏଠି କୁକ୍ କରୁଥିଲି, ଏଠି ମୋର ଗାଡ଼ି ଥିଲା ଆଉ କ୍ୟାମ୍ପିଂ ମୁଁ ଏଇଠି କରୁଥିଲି, ଠିକ୍ ଅଛି। ଏଇଠି ମୋର ଟେଣ୍ଟ ଥିଲା, ଏଇ ଜାଗାରେ, ଏଇ ସର୍ଫେସ୍ରେ ଟେଣ୍ଟ ଥିଲା। ସେ ଦୋକାନ ଗୁଡ଼ାକ ସବୁ ବନ୍ଦ ଥିଲା, ସେଇଟା ବି ବନ୍ଦ ଥିଲା, ହେଲା, ଠିକ୍ ଅଛି। ମାନେ ସେପଟୁ ଏମିତି ସବୁ ଆୱାଜ ଆସିଲା ସେ ପାହାଡ଼ ପଟୁ, ହେଲା କି। ଇଏ ଏବେ ଅଛି, ଇଏ ସେଦିନ ନଥିଲା, ହେଲା। ଆମର ସେ ଡଗ୍ କୁଆଡ଼େ ଗଲା? ଆର୍ କେ ଆସେ ତ ଦେଖେଇବି। ସେ ସେଠି ଅଛି, ଦେଖନ୍ତୁ। ହିଁ ମୋର ଜୀବନ ସେଦିନ ରକ୍ଷା କରିଛି। ବାକି ସିଆଡ଼ୁ ଏମିତି ସବୁ ଆୱାଜ ଆସିଲା, ଏଇଠୁ ଏମିତି ଲାଗିଲା କିଏ ଗୋଟେ ସାଇକେଲିଂ କରିକି ଆସୁଛି, ଚାଲି ମାନେ ସାଇକେଲିଂ କରି କରି ଏଠୁ କି ମାନେ କେମିତି କେମିତି ସବୁ ଆୱାଜ। ଆଉ ଏଇଠି ଏମିତି ଲାଗିଲା କିଏ ଗୋଟେ ପାଉଁଜି ପିନ୍ଧିକି ଦୌଡ଼ୁଛି, ହେଲା, ଏତେ ଜୋରରେ। କିନ୍ତୁ ଦେଖିଲା ବେଳେ ସେଦିନ ଏଠି କେହି ବି ନଥିଲେ। ଆଉ ମୁଁ କହୁନଥିଲି ଏଇ ଜାଗାରେ ୱେଡ଼ିଂ ସୁଟ୍ ହୁଏ, ଏଇଟାକୁ ଥିମ୍ ରଖା ହେଇକି, ମାନେ ଫଟୋ ସୁଟ୍, ୱେଡ଼ିଂ ସୁଟ୍। ତ ମୁଁ ଯେତେବେଳେ ଫଟୋଗ୍ରାଫି ବି କରୁଥିଲି, ଫଟୋଗ୍ରାଫି ମୁଁ ବର୍ଷେ 6 ମାସ କରିଛି, ସେତେବେଳେ ମୁଁ ସୁଟ୍ରେ ଆସିଥିଲି। ଏଇଟାକୁ ଥିମ୍ରେ ରଖିକି ସୁଟିଂ କରାହେଉଥିଲା। ବାକି ମୋ ପାଖରେ ଡ୍ରୋନ୍ ଫ୍ରୋନ୍ ନାହିଁ, କିଛି ବି ସେମିତି ଜିନିଷ ନାହିଁ। ଆଉ ଯାହା ବି କିଛି ମୋର ମୋବାଇଲରେ ହିଁ ମୁଁ ରେକର୍ଡ଼ିଂ କରିକି ଦେଖାଉଛି। ତ ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା ପ୍ଲେସ୍ଟା, ବୁଲାବୁଲି କଲେ ବଢ଼ିଆ ଲାଗିଲା ପୁରା। ଏଇଠି ନା ମାନେ କୁହୁଡ଼ି ପୁରା ଆସିଯାଏ। ଡ୍ରୋନ୍ ଫ୍ରୋନ୍ ଥିଲେ ଆହୁରି ଟିକେ ଭଲ ଲାଗିଥାନ୍ତା। ବାକି ଚାଲନ୍ତୁ, ବର୍ତ୍ତମାନ ବଢ଼ିଆ ଏନ୍ଜୟ କଲେ, ମୁକୁଳିଙ୍ଗିଆ ଏନ୍ଜୟ କଲେ ଆଣ୍ଡ କଳିଙ୍ଗିଆ ଘାଟି ବି ଏନ୍ଜୟ କଲେ। ବାକି ଆପଣମାନେ ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇବେ ଗାଇସ୍, ଆଉ ବ୍ଲଗ୍ କେମିତି ଲାଗିଲା। ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ଏଇଠି ବସିଛୁ କି? ହଁ, ମୁଁ ତୋତେ ଖୋଜୁଥିଲି। ଏଇଠି ବସିଛୁ? ହଁ, ଆସେ ମୋ ପାଖକୁ ଟିକେ ଆସ। କିଛି ଆଣିଦେଇନି ତୋ ପାଇଁ ମୁଁ। ଆ ଟିକେ ପାଖକୁ ଆ, ଆସେ, ଟିକେ ଗେଲ କରିବି। ହୁଁ, ମୁଁ କିଛି ଆଣିଦେଇ ପାରିଲିନି ତୋ ପାଇଁ। ଏଠି ବସିଛୁ, ରହ, ଡରେ ନା। ମୋତେ ସେଦିନ ଇଏ କଲୁ ପୁରା। ମୁଁ ଭାବିଲି ଦୋକାନ ଗୁଡ଼ାକ ଖୋଲା ହେଇଥିବ ବୋଲି। କେମିତି ଶୋଉଛି ଗାଇସ୍ ଦେଖନ୍ତୁ। ଦୋକାନ ଗୁଡ଼ାକ ଖୋଲା ହେଇଥିବ ବୋଲି ଆସିଲି, ବଟ୍ କିଛି ମୋ ପାଖରେ ନାହିଁ, ହେଲା ତୋ ପାଇଁ। ମୁଁ ଆରଥରକୁ ଆସିଲା ବେଳେ ତୋ ପାଇଁ କିଛି ନା କିଛି ନେଇକି ଆସିବି। ହଁ, ତୁ ଭଲ ଅଛୁ ନା? ଏଇ ଧନ, ଭଲ ଅଛୁ? ଆର୍ କେ, ୟାକୁ ମୁଁ ମୋର ନାଁ ଦେଇଛି ରକି ଆର୍ କେ। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣମାନେ ବ୍ଲଗ୍ ଦେଖୁଛନ୍ତି, କେବେ ଆସୁଛନ୍ତି, ପ୍ଲିଜ୍ ୟାକୁ ଖାଇବାକୁ ଟିକେ ଦିଅନ୍ତୁ। ଆଉ ଡଗ୍ସ ବହୁତ ଭଲ, ୟାକୁ ଟିକେ ଖାଇବାକୁ ଦେବେ। ଆଉ ମୋ ତରଫରୁ ରିକ୍ୱେଷ୍ଟ, ପ୍ଲିଜ୍। ଦେଖନ୍ତୁ ଶୋଇଲା ମୋ ପାଖରେ କେମିତି। ତୋତେ ଏତେ ପସନ୍ଦ କରୁଛନ୍ତି ସମସ୍ତେ, ଜାଣିଛୁ? ତୁ ସେଦିନ ମୋର ଜୀବନ ରକ୍ଷା କରିଦେଲୁ। ଏ ଗେଲୁ ପିଲା, ଗେଲୁ ପିଲା, ଏ ଗେଲୁ ପିଲା। ଯାଉଛି ମୁଁ, ହଁ, ଯାଉଛି ଆର୍ କେ, ଏଇ ଯାଉଛି, ଆଉ କେବେ ଆସିବି, ହେଲା। ଟାଟା, ଯାଉଛି। ହଁ, ଯାଉଛି ଲୋ, ଯାଉଛି ଲୋ। ଗୁଡଲୁ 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 ଗୁଡଲୁ। ହଁ, କିଛି ଆଣି ଦେଇପାରିଲିନି।